ଗୋଟିଏ ପଟେ ଓମିକ୍ରନ୍ର ଭୟ ବଢୁଛି ଏବଂ ଅନ୍ୟପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଏଭଳି ପରିସ୍ଥିତିରେ ନିର୍ବାଚନ ହେବା ଉଚିତ କି ନୁହେଁ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଶେଷଜ୍ଞ, ଡାକ୍ତର ଓ ନେତା। ଦେଖନ୍ତୁ ସେମାନେ କ'ଣ କହୁଛନ୍ତି।
ଯଦି ଆମର ପଞ୍ଚାୟତ ନିର୍ବାଚନ ହୁଏ, ଯେତେ ଆପଣ ଲଗେଇଲେ, କଟକଣା ଲଗେଇଲେ ବି ଆମର ନେତାମାନେ, କର୍ମୀମାନେ, ପବ୍ଲିକ ମାନେ ସେମାନେ କିଛି ମାନିବେ ନାହିଁ। ଦଳ ଦଳ ହେଇ ରୁଣ୍ଡ ହେବେ, ପାଟିତୁଣ୍ଡ କରିବେ, କଣ୍ଟାକ୍ଟରେ ଆସିବେ। ତେଣୁ ସ୍ପ୍ରେଡ୍ ହେବାର ନିଶ୍ଚୟ ଚାନ୍ସ ଅଛି।
କୋଭିଡ଼ ନିୟମାବଳୀ ମାନିଲେ ସବୁ ଜିନିଷ କରିହେବ। ସିଏ ଇଲେକ୍ସନ୍ ହେଉ, ବଜାର ଘାଟ ହେଉ ବା ଛୋଟ ଫଙ୍କସନ୍ଟା ହେଉ, ସେଇଆ ହେଉ। ଗୋଟେ ଇଲେକ୍ସନ୍ ବୁଥରେ ହଜାରେ ଲୋକ କାହିଁକି ଯିବେ? ସକାଳେ ସନ୍ଧ୍ୟାରେ ସ୍ପ୍ରେଡ଼ ହେଇକି ଚାଲିଗଲେ ଲୋକ ଟିକେ ସଚେତନ ହେଇକି କାହିଁକି ନ ହେବ?
ଓଡ଼ିଶାରେ ମଧ୍ୟ ଯେଉଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ତାକୁ ମଧ୍ୟ ବର୍ତ୍ତମାନ ମାସେ ଦେଢ଼ ମାସ ପାଇଁ ଗଡ଼େଇ ଦେଲେ ଚଳିବ। କାରଣ ପ୍ରକୃତରେ ମଣିଷର ଜୀବନଟା ହେଉଛି ବଡ଼ କଥା ଏବଂ ନିର୍ବାଚନ ହେଲେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ଜନସମାବେଶ ହେବ, ଲୋକ ପାଖକୁ ପାଖ ଲାଗିବେ।
ମୁଁ ଭାବୁଛି ଯଦି ଇଲେକ୍ସନଟି ମାସେ କି 2 ମାସ ବଢ଼େଇ ଦିଆଯାଏ, ତାହେଲେ କିଛି ଅସୁବିଧା ହେବନି। ନିର୍ବାଚନ ହୁଏ ବା ଇଲେକ୍ସନ ହୁଏ, ସେତେବେଳେ ବହୁତ ଲୋକ ଏକତ୍ରିତ ହୁଅନ୍ତି, ଲାଇନରେ ଠିଆ ହେଇକରି ଭୋଟ ଦିଅନ୍ତି। ତେଣୁ ସେଇ ସମୟରେ ସଂକ୍ରମଣ ବଢ଼ିବାର ଚାନ୍ସ ଥାଏ।